7 ମାସ ଶାସନ ପରେ ବି ଅ ଆ ଛଡା ଆଉ କିଛି ଜାଣି ନାହାନ୍ତି କି ମୋହନ? ଏକଥା ଆମେ କହୁନୁ, ଏକଥା କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ରାଜ୍ୟରେ ବିଜେପି ସରକାର 7 ମାସ ଧରି ଶାସନ କଲା ପରେ ବି ପ୍ରତି ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ବକ୍ତବ୍ୟରେ ପୂର୍ବ ସରକାରକୁ ଟାର୍ଗେଟ କରିବା ଏବଂ 24 ବର୍ଷରେ କିଛି ଅଗ୍ରଗତି ନ ହେବା ବାରମ୍ବାର କହିବା ବନ୍ଦ କରନ୍ତୁ ବୋଲି ସିଧା ସିଧା କହିଲେ ଅରୁଣ। ନିକଟରେ ଯେଉଁ ସଭା ହେଉ କି ଯେଉଁ ଉତ୍ସବ ହେଉ, ସବୁଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୋଟିଏ କାମ ହେଲା ପୂର୍ବର ସରକାରଙ୍କୁ ସମାଲୋଚନା କରିବା ଏବଂ ବାରମ୍ବାର ସେ କହୁଛନ୍ତି କି 24 ବର୍ଷ ଧରି ଓଡ଼ିଶା ପାଇଁ କିଛି କରିନାହାନ୍ତି ପୂର୍ବର ନବୀନ ସରକାର। ବ୍ୟବସାୟିକ ବିକାଶ ହୋଇନାହିଁ, ଶିଳ୍ପ ପୁଞ୍ଜି ବିନିଯୋଗ ହୋଇନାହିଁ କି ଶିଳ୍ପ କୃଷି କ୍ଷେତ୍ରରେ କୌଣସି ବିକାଶ ହୋଇନାହିଁ। ଖାଲି ଏତିକି ନୁହେଁ, ଏମିତି କେତେଜଣ ଅଭିଯୋଗ ଆଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ସହିପାରିଲେ ନାହିଁ ନୟାଗଡ଼ ବିଧାୟକ ଅରୁଣ ସାହୁ। ମୋହନ ନବୀନଙ୍କୁ କହିଲେ ଆଉ ଅରୁଣ ସିଧାସଳଖ ମୋଦିଙ୍କୁ ତୀର ମାରିଲେ। ଯଦି 24 ବର୍ଷ ଧରି ରାଜ୍ୟରେ ନବୀନ ସରକାର କିଛି କରିନାହାନ୍ତି, ତେବେ 10 ବର୍ଷ ଧରି କେନ୍ଦ୍ର ସରକାର କ'ଣ କରିଛନ୍ତି ତାହାର ଚିଠା ଦିଅନ୍ତୁ ବୋଲି କହିଛନ୍ତି ଅରୁଣ। କେବଳ ସେତିକି ନୁହେଁ, ବରଂ ଓଡ଼ିଶା ସରକାରଙ୍କର କାମକୁ କେନ୍ଦ୍ର ସରକାର ଯେଉଁ ବାହା ବାହା ଦେଉଥିଲେ ତାହା କ'ଣ ଭୁଲ ଥିଲା ବୋଲି ମୋହନଙ୍କୁ ପ୍ରଶ୍ନ କରିଛନ୍ତି। ଏମିତି କିଛି କଡ଼ା କଥା କହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚୁପ୍ କରାଇ ଦେଇଛନ୍ତି ବିଜେଡିର ଏହି ହେଭିୱେଟ୍ ନେତା।